ନମସ୍କାର ଦର୍ଶକ ବନ୍ଧୁ, ଜେନେରାଲ ନଲେଜର ଆଉ ଏକ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମଧ୍ୟ ମୁଁ ନେଇ ଆସିଛି କିଛି ଇଣ୍ଟରେଷ୍ଟିଂ ଜିକେ କ୍ୱେଶ୍ଚନ୍। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଆପଣ ସର୍ବପ୍ରଥମେ ଆମ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ପାଇପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ। ପ୍ରଥମ ପ୍ରଶ୍ନ, ସେ କିଏ ଯିଏ ଆପଣଙ୍କର ନାକ ଉପରେ ବସିକି ଆପଣଙ୍କର କାନ ଧରିଥାଏ? ପ୍ରଶ୍ନଟି ପୁଣି ଥରେ କହୁଛି, ସେ କିଏ ଯିଏ ଆପଣଙ୍କର ନାକ ଉପରେ ବସିକି ଆପଣଙ୍କର କାନ ଧରିଥାଏ? ଏହି ପ୍ରଶ୍ନଟିର ଉତ୍ତର ହେଲା ଚଷମା। ପରବର୍ତ୍ତୀ ପ୍ରଶ୍ନ, ଏମିତି ସେ କେଉଁ ଜିନିଷ ଯିଏ ସମୁଦ୍ରରେ ଜନ୍ମ ହୋଇ ଆପଣଙ୍କର ଘରେ ରୁହେ? ପ୍ରଶ୍ନଟି ପୁଣି ଥରେ କହୁଛି, ଏମିତି ସେ କେଉଁ ଜିନିଷ ଯିଏ ସମୁଦ୍ରରେ ଜନ୍ମ ହୋଇ ଆପଣଙ୍କର ଘରେ ରୁହେ? ଏହି ପ୍ରଶ୍ନଟିର ଉତ୍ତର ହେଲା ଲୁଣ। ପରବର୍ତ୍ତୀ ପ୍ରଶ୍ନ, ସେ ସବୁ ଜିନିଷକୁ ଓଲଟାଇ ଦିଏ, ହେଲେ ସେ ନିଜକୁ ହଲାଇ ପାରେ ନା, ସେ କିଏ? ପ୍ରଶ୍ନଟି ପୁଣି ଥରେ କହୁଛି, ସେ ସବୁ ଜିନିଷକୁ ଓଲଟାଇ ଦିଏ, ହେଲେ ସେ ନିଜକୁ ହଲାଇ ପାରେ ନା, ସେ କିଏ? ଏହି ପ୍ରଶ୍ନଟିର ଉତ୍ତର ହେଲା ଆଇନା। ପରବର୍ତ୍ତୀ ପ୍ରଶ୍ନ, ଏମିତି ସେ କେଉଁ ଜିନିଷ ଯାହାକୁ ଆମେ ଆମର ଜୀବନକାଳ ଭିତରେ ଦୁଇଥର ମାଗଣା ପାଇଥାଉ, ହେଲେ ତିନିଥରକୁ ଆମକୁ ସେ ମାଗଣା ମିଳେ ନା? ପ୍ରଶ୍ନଟି ପୁଣି ଥରେ କହୁଛି, ଏମିତି ସେ କେଉଁ ଜିନିଷ ଯାହାକୁ ଆମେ ଆମର ଜୀବନକାଳ ଭିତରେ ଦୁଇଥର ମାଗଣା ପାଇଥାଉ, ହେଲେ ତିନିଥର ବେଳକୁ ସେ ମାଗଣା ମିଳେ ନା? ଏହି ପ୍ରଶ୍ନଟିର ଉତ୍ତର ହେଲା ଦାନ୍ତ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବ ସ୍ୱାଦ ତାର ଗୋଡ଼ରେ ଚାଖେ? ପ୍ରଶ୍ନଟି ପୁଣି ଥରେ କହୁଛି, କେଉଁ ଜୀବ ସ୍ୱାଦ ତାର ଗୋଡ଼ରେ ଚାଖେ? ଏହି ପ୍ରଶ୍ନଟିର ଉତ୍ତର ହେଲା ପ୍ରଜାପତି। ପରବର୍ତ୍ତୀ ପ୍ରଶ୍ନଟି ଆପଣଙ୍କ ପାଇଁ ରହିଛି। ପ୍ରଶ୍ନଟି ହେଲା, ଏମିତି କେଉଁ ପ୍ରଶ୍ନ ଅଛି ଯାହାର ଉତ୍ତର ସବୁବେଳେ ବଦଳିଥାଏ? ପ୍ରଶ୍ନଟି ପୁଣି ଥରେ କହୁଛି, ଏମିତି କେଉଁ ପ୍ରଶ୍ନ ଅଛି ଯାହାର ଉତ୍ତର ସବୁବେଳେ ବଦଳିଥାଏ? ଏହାର ଉତ୍ତର ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପ୍ରାଣୀର ତିନୋଟି ଆଖି ଅଛି? ପ୍ରଶ୍ନଟି ପୁଣି ଥରେ କହୁଛି, କେଉଁ ପ୍ରାଣୀର ତିନୋଟି ଆଖି ଅଛି? ଏହି ପ୍ରଶ୍ନଟିର ଉତ୍ତର ହେଲା ଟୁଆଟାରା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଖାଦ୍ୟ 1000 ବର୍ଷ ପର୍ଯ୍ୟନ୍ତ ରହିଲେ ବି ନଷ୍ଟ ହୁଏନି? ପ୍ରଶ୍ନଟି ପୁଣି ଥରେ କହୁଛି, କେଉଁ ଖାଦ୍ୟ 1000 ବର୍ଷ ପର୍ଯ୍ୟନ୍ତ ରହିଲେ ବି ନଷ୍ଟ ହୁଏନି? ଏହି ପ୍ରଶ୍ନଟିର ଉତ୍ତର ହେଲା ମହୁ। ପରବର୍ତ୍ତୀ ପ୍ରଶ୍ନ, କୁମ୍ଭୀରର କେତୋଟି ଦାନ୍ତ ଅଛି? ପ୍ରଶ୍ନଟି ପୁଣି ଥରେ କହୁଛି, କୁମ୍ଭୀରର କେତୋଟି ଦାନ୍ତ ଅଛି? ଏହି ପ୍ରଶ୍ନର ଉତ୍ତର ହେଲା 60ରୁ 72ଟି। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ କେବେ ବି ବସା ବାନ୍ଧେ ନାହିଁ? ପ୍ରଶ୍ନଟି ପୁଣି ଥରେ କହୁଛି, କେଉଁ ପକ୍ଷୀ କେବେ ବି ବସା ବାନ୍ଧେ ନାହିଁ? ଏହି ପ୍ରଶ୍ନଟିର ଉତ୍ତର ହେଲା କୋଇଲି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ ମାତ୍ର ଏକ ବର୍ଷ? ପ୍ରଶ୍ନଟି ପୁଣି ଥରେ କହୁଛି, କେଉଁ ଦେଶରେ ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ ମାତ୍ର ଏକ ବର୍ଷ? ଏହି ପ୍ରଶ୍ନଟିର ଉତ୍ତର ହେଲା ସୁଇଜରଲ୍ୟାଣ୍ଡ। ଆଜି ପାଇଁ ଏତିକି କ୍ୱେଶ୍ଚନ୍ ରହିଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି। ପୁନଶ୍ଚ ଦେଖାହେବ ପରବର୍ତ୍ତୀ ଭିଡ଼ିଓ ଯୋଗେ। ସେତେ ପର୍ଯ୍ୟନ୍ତ ମୁଁ ବିଦାୟ ନେଇ ରହୁଛି। ନମସ୍କାର, ଜୟ ଜଗନ୍ନାଥ।